ରଶ୍ମି ସେଦିନ ତା ବୟଫ୍ରେଣ୍ଡ ଦୀପକକୁ ଅପେକ୍ଷା କରିଥାଏ। ପ୍ରାୟ 5-6 ଘଣ୍ଟା ଅପେକ୍ଷା କଲା ପରେ ବି ଦୀପକର ଦେଖା ନାହିଁ। ଫୋନ୍ ଲଗେଇଲେ ବି ଫୋନ୍ ସୁଇଚ୍ ଅଫ୍। ଏହା କେବଳ ସେଇ ଦିନକର ଘଟଣା ନଥିଲା, ପ୍ରାୟ ଏକ ସପ୍ତାହ ହେଇଗଲାଣି। ପ୍ରତ୍ୟେକ ଦିନ ରଶ୍ମି ପାର୍କ ଆସି ଦୀପକର ୱେଟ୍ କରେ ଆଉ ଦୀପକକୁ ଫୋନ୍ ଲଗାଏ, କିନ୍ତୁ ଦୀପକର ଦେଖା ନାହିଁ କି ତାର ଫୋନ୍ ବି ଲାଗୁନଥାଏ। ସେଦିନ କିନ୍ତୁ ରଶ୍ମି ଭାଙ୍ଗି ପଡ଼ିଲା। ଭାବିଲା, ବୋଧେ ଦୀପକ ମୋତେ ଆଭଏଡ଼ କରୁଛି, ସାୟଦ ଆଉ କେଉଁ ଝିଅ ତା ଜୀବନରେ ଆସିଯାଇଛି, ସେଥିପାଇଁ ସେ ମୋତେ ଆଭଏଡ଼ କରୁଛି। କିନ୍ତୁ ଦୀର୍ଘ 3 ବର୍ଷର ଲଭ୍କୁ ଛାଡ଼ି ଦୀପକ ଆଉ କେଉଁ ଝିଅକୁ ପସନ୍ଦ କରି ବସିଲା କ'ଣ ପାଇଁ? କ'ଣ ଥିଲା ତା ପଛର କାରଣ? ଜାଣିବା ପାଇଁ ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ସେଦିନ ରଶ୍ମି ପାର୍କରୁ ଘରକୁ ଫେରୁଥାଏ। ତା ଘରକୁ ଫେରିଲା ବାଟରେ ପ୍ରାୟ ସପ୍ତାହେ ହେବ ଗୋଟେ ପିଲା ରଶ୍ମି ଘରକୁ ଫେରିଲା ବାଟରେ ସବୁଦିନ ସେଇ ଜାଗାରେ ଠିଆ ହେଇ ରଶ୍ମିକୁ ଅନାଏ। ଗୋଟେ ବାଇକ୍ ବି ଥାଏ ତାର। ରଶ୍ମି ତାକୁ ଦେଖେ ଆଉ ତା ଆଡ଼େ ଧ୍ୟାନ ନ ଦେଇ ପଳାଏ। ଦିନକର ଘଟଣା, ରଶ୍ମି ଆଉ ତା ଦୁଇ ଜଣ ସାଙ୍ଗ ସହିତ ସେଇ ବାଟରେ ଯାଉଥାଏ। ସବୁଦିନ ପରେ ସେ ପିଲାଟି ବି ସେଇ ଜାଗାରେ ଠିଆ ହେଇଥାଏ। ଏମାନେ ଯେତେବେଳେ ତା ପାଖାପାଖି ହେଇଛନ୍ତି, ସେ ପିଲାଟି ୟାଙ୍କ ଆଡ଼କୁ ଚାଲି ଚାଲି ଆସିଲା। ସେ ଆସୁଥିବାର ଦେଖି ଏମାନେ ସେ ଜାଗାରୁ ଜଲ୍ଦି ଜଲ୍ଦି ଚାଲିକି ଆଗକୁ ପଳେଇ ଆସିଲେ। ପିଲାଟିର ହାବଭାବକୁ ଦେଖି ଲାଗୁଥିଲା ସତେ ଯେମିତି ସେ କିଛି କହିବା ପାଇଁ ଚାହୁଁଛି। ସେଠୁ ଆସିଲା ପରେ ରଶ୍ମି ତା ସାଙ୍ଗକୁ କହିଲା, ବୁଝିଲୁ, ଏ ପିଲାଟା ଏ କିଛି ଦିନ ହେବ ସଦାବେଳେ ଏଇ ଜାଗାରେ ଠିଆ ହେଇ ମୋତେ ଅନଉଛି। ଏତିକି କହିଲା ବେଳେ ତା ସାଙ୍ଗ କହିଲା, ତୁ ଜମା ତା ଆଡ଼କୁ ଅନେଇବୁନି କି ତା ସହ କଥା ହେବୁନି। ସେଇଟା ଜମା ଭଲ ପିଲା ନୁହେଁ। ନିଶା ଖାଇ ଝିଅମାନଙ୍କୁ କମେଣ୍ଟ କରିବା ତା କାମ। ରଶ୍ମି କହିଲା, ଆରେ ନା, ମୁଁ କାହିଁ କଥା ହେବି? ସେମିତି ବି ମୁଁ ଆଉ କେଉଁ ପୁଅ ଉପରେ ଭରସା କରିପାରୁନି। ସେ ସାଙ୍ଗଟି କହିଲା, କାଇଁ କାଇଁ ଏମିତି କହୁଛୁ? ଦୀପକ ଆଉ ତୋ ଭିତରେ କ'ଣ ଝଗଡ଼ା ହେଇଛି ନା କ'ଣ? ତାପରେ ରଶ୍ମି କହିଲା, ତୁ ସେ କଥା ଜମା ଆଲୋଚନା କରନା। ତାକୁ ଭଲ ପାଇ ଜୀବନର ଗୋଟେ ବହୁତ ବଡ଼ ଭୁଲ କରିଦେଇଥିଲି, ଏବେ ଆଉ ନୁହଁ। ହଉ, ତୁ ଚାଲ, ସେ କଥା ଛାଡ଼ି ଆଉ କ'ଣ କହ। ତାପରେ ଆଉ 4-5 ଦିନ ପରେ ଗୋଟେ ଦିନ ରଶ୍ମି ଏକୁଟିଆ ସେଇ ଜାଗା ଦେଇ ଯାଉଥାଏ। ସେ ଦେଖିଲା ବେଳକୁ ସେଇ ଜାଗାରେ ସେ ପିଲାଟି ତା ବାଇକ୍ ଧରି ଠିଆ ହେଇଛି। ଏଥର ବି ରଶ୍ମି ତାକୁ ଦେଖି ଆଭଏଡ଼ କରି ପଳେଇ ଆସୁଥିଲା, କିନ୍ତୁ ସେହି ସମୟରେ ସେ ପିଲାଟି ପଛପଟୁ ଡାକିଲା, କହିଲା, ରଶ୍ମି, ରଶ୍ମି, ଟିକେ ଶୁଣ। ରଶ୍ମି ରାଗିକି ପୁରା ନିଆଁ। ସେ ରାଗରେ ବୁଲିକି ପଛକୁ ଅନେଇଲା। ଦେଖିଲା ବେଳକୁ ପିଲାଟି ଛଳ ଛଳ ଆଖିରେ ତା ଆଡ଼କୁ ଅନେଇଛି। ତା ଆଖିରେ ଲୁହ ଜକେଇ ଆସିଥାଏ। ତା ମୁହଁକୁ ଦେଖି ରଶ୍ମିର ରାଗ କୁଆଡ଼େ ପାଣି ଫୋଟକା ପରିକା ଉଭାନ ହେଇଗଲା। ରଶ୍ମି କିଛି ସମୟ ତାକୁ ଅନେଇଲା ପରେ ପୁଣି କିଛି ନ କହି ତା ବାଟରେ ପଳେଇ ଆସିଲା। ମନେ ମନେ ଭାବୁଥାଏ, ସବୁ ଝିଅ ପଟେଇବା ପାଇଁ ଗୋଟେ ଗୋଟେ ନାଟକ। ତାପରେ ଏହି ଘଟଣା ଯେମିତି ଡେଲିକା ଡେଲି ଘଟିବାକୁ ଲାଗିଲା। ଆଉ ଗୋଟେ ଦିନ ରଶ୍ମି ଚାଲି ଚାଲି ଯାଉଥାଏ। ସେଇ ପିଲାଟି ବି ସେମିତି ସେଇ ଜାଗାରେ ସବୁଦିନ ପରିକା ଠିଆ ହେଇଥାଏ। ରଶ୍ମି ତାକୁ କ୍ରସ୍ କରି ଆସିଲା ବେଳକୁ ସେଇ ପିଲାଟି ତା ପଛରୁ ଡାକିଲା। ରଶ୍ମି କିନ୍ତୁ ନ ଶୁଣିକି ଯାଉଥିଲା। ସେହି ସମୟରେ ସେ ପିଲାଟି ପଛରୁ ଆସି ତା ହାତକୁ ଧରି ପକାଇଲା। ରଶ୍ମି ପୁରା ଭୟ କରିଗଲା। ସେ ପଛକୁ ବୁଲି ତା ମୁହଁକୁ ଅନେଇଲା ବେଳକୁ ସେ ପିଲାଟି କାନ୍ଦୁଥାଏ। ତା ଆଖିରେ ଲୁହ ଧାର ଧାର ବହି ଯାଉଥାଏ। ଏଥର କିନ୍ତୁ ରଶ୍ମି ତାକୁ କିଛି କହିପାରିଲା ନାହିଁ। ରଶ୍ମିକୁ କାହିଁ ସେ ପିଲାଟା ଭାରି ନିଜର ନିଜର ଲାଗିଲା, ଯେମିତି ସେ ଆଗରୁ ତାକୁ ଜାଣିଛି। ତା ଦେହର ବାସ୍ନା ତାକୁ ଭାରି ପରିଚିତ ଲାଗୁଥାଏ। ରଶ୍ମି, ତୁମକୁ କେତେ ଦିନ ହେଲାଣି ମୁଁ କିଛି କହିବା ପାଇଁ ଚାହୁଁଛି, ହେଲେ ତମେ ମୋତେ ଆଭଏଡ଼ କରି ପଳାଉଛ। ମୋ ସାଙ୍ଗରେ ଚାଲ, ତୁମକୁ କିଛି ଦେଖେଇବା ପାଇଁ ଅଛି। ରଶ୍ମି ଚିନ୍ତାରେ ପଡ଼ିଗଲା। ଭାବୁଥାଏ, ମୁଁ ୟାକୁ ଜାଣିନି, କେମିତି ତା ସାଙ୍ଗରେ ଯିବି? ଏ ବିଷୟରେ ଭାବି ସେ ଦ୍ୱନ୍ଦ୍ୱରେ ପଡ଼ିଗଲା। ସେତିକିବେଳେ ସେ ପିଲାଟି କହିଲା, ତୁମକୁ ଭୟ କରିବା କିଛି ଦରକାର ନାହିଁ।
ମୋ ସାଙ୍ଗରେ ଚାଲ, ମୁଁ ପୁଣି ଆଣି ଛାଡ଼ିଦେବି। ମୋର କିଛି ଖରାପ ଉଦ୍ଦେଶ୍ୟ ନାହିଁ। ତାପରେ ରଶ୍ମି ଆଉ ତାକୁ ମନା କରିପାରିଲା ନାହିଁ। ତାପରେ ଦୁଇ ଜଣ ସେଠୁ ବାହାରିଲେ। ବାଟରେ ଗଲାବେଳେ ପିଲାଟି କହିଲା, ଚାଲ କିଛି ଖାଇଦେଇ ପଳେଇବା। ଏତିକି କହି ସେ ଗୋଟେ ଗୁପଚୁପ୍ ବାଲା ପାଖରେ ଗାଡ଼ି ଲଗେଇଲା। ରଶ୍ମି ଆଶ୍ଚର୍ଯ୍ୟ ହେଇଗଲା, କାରଣ ଦୀପକ ଆଉ ସେ ଦୁଇ ଜଣ ସେଇ ଲୋକ ପାଖରେ ହିଁ ଗୁପଚୁପ୍ ଖାଆନ୍ତି। ଏଇଟା ଗୋଟେ କୋଇନ୍ସିଡେଣ୍ଟ ହେଇପାରେ ଭାବି ରଶ୍ମି ତାକୁ ମନରୁ କାଢ଼ିଦେଲା। ସେଠୁ ଗୁପଚୁପ୍ ଖାଇସାରିବା ପରେ ସେଠୁ ବାହାରିଲେ। କିଛି ବାଟ ଗଲା ପରେ ପୁଣି କହିଲା, ରଶ୍ମି, ଟିକେ ଆଇସ୍କ୍ରିମ୍ ଖାଇକି ଯିବା। ରଶ୍ମି କହିଲା, ନା ଚାଲ, ମୁଁ ଖାଇବିନି। ପିଲାଟି କହିଲା, ଆରେ ଲାଜ କରନି, ମୁଁ ଜାଣିଛି ଗୁପଚୁପ୍ ଆଉ ଆଇସ୍କ୍ରିମ୍ ତୁମର ବହୁତ ପସନ୍ଦ। ଶୁଣି ରଶ୍ମି ପୁରା ଚିନ୍ତାରେ ପଡ଼ିଗଲା। ଭାବୁଥାଏ, ଏ ପିଲାଟି ଦୀପକ ଆଉ ମୋତେ ଆଗରୁ ଫଲୋ କରୁଥିଲା ବୋଧେ। ମୁଣ୍ଡ ତାର ସେତେବେଳେ ଘୁରିଗଲା ଯେତେବେଳେ ସେ ତା ଫେଭରେଟ୍ ଆଇସ୍କ୍ରିମ୍ ଦୋକାନରେ ନେଇ ଗାଡ଼ି ରଖିଲା, କାରଣ ସେଇ ଦୋକାନଟି ମାର୍କେଟ ଠାରୁ ଟିକେ ଦୂରରେ ଗୋଟେ ସିଙ୍ଗଲ ଦୋକାନ। ମାର୍କେଟରେ ଏତେ ଆଇସ୍କ୍ରିମ୍ ଦୋକାନ ଥାଇ ମଧ୍ୟ ସେ ଏଇ ଦୋକାନକୁ ଆସିଲା କ'ଣ ପାଇଁ? ଏମିତି ବହୁତ ପ୍ରଶ୍ନ। ଯାହା ବି ହେଉ, ସେଠୁ ଆଇସ୍କ୍ରିମ୍ ଖାଇସାରି ସେଠୁ ବାହାରିଲେ। ସେଠୁ ପ୍ରାୟ 10 ମିନିଟ୍ ଗଲା ପରେ ଗୋଟେ ଗାଁରେ ପଶିଲେ। ସେଇ ଗାଁ ଭିତରକୁ ଯାଇ ଗାଁ ଶେଷରେ ଥିବା ଗୋଟେ ସିଙ୍ଗଲ ଘର ପାଖରେ ଗାଡ଼ିକୁ ରଖିଦେଲା ଆଉ କହିଲା ଗାଡ଼ିରୁ ଓହ୍ଲେଇବା ପାଇଁ। ରଶ୍ମି କହିଲା, ଏଠିକୁ କ'ଣ ପାଇଁ ଆଣିଛ? ତାପରେ ସେଇ ପିଲାଟି କହିଲା, ଏଇଟା ଆମ ଘର। ଏତିକି କହିଲା ବେଳେ ସେଇ ପିଲାଟିର ଆଖି ଛଳ ଛଳ ହୋଇଗଲା। ରଶ୍ମି ବି ତାକୁ ଦେଖି ଆଉ କିଛି କହିଲା ନାହିଁ। ଭାବୁଥାଏ, ହଉ ଦେଖିବା କ'ଣ ହେଉଛି। ଏହି ସମୟରେ ସେ ଘର ଭିତରୁ ଗୋଟେ ବୁଢ଼ୀ ଲୋକ ବାହାରକୁ ଆସିଲା। ସେ ଏମାନଙ୍କୁ ଦେଖି ପଚାରିଲା, ତମେ କିଏ, କାହାକୁ ଖୋଜୁଛ? ସେତିକିବେଳେ ସେ ପିଲାଟି ଯାଇ ବୁଢ଼ୀ ଲୋକକୁ କୁଣ୍ଢେଇ ପକେଇ କାନ୍ଦିଲା। ପିଲାଟି କହିଲା, ଭିତରକୁ ଚାଲ। ଭିତରକୁ ଗଲାବେଳେ ରଶ୍ମିକୁ କାହିଁ ଅଲଗା ଅଲଗା ଲାଗୁଥାଏ। ଘର ଭିତରେ ରଶ୍ମି ଚାରିଆଡ଼କୁ ଦେଖୁଥାଏ। ହଠାତ୍ ସେଇ ସମୟରେ ଗୋଟେ ଜିନିଷ ଦେଖି ରଶ୍ମି ଭୋ ଭୋ ହେଇ କାନ୍ଦି ଉଠିଲା। ସେଇ ବୁଢ଼ୀ ଲୋକଟି କହିଲା, ଆରେ ମା, କ'ଣ ହେଲା, ତୁ କାନ୍ଦୁଛୁ କାହିଁକି? ରଶ୍ମି କାନ୍ଦି କାନ୍ଦି କହିଲା, ଏଇ ଯେଉଁ ଫଟୋଟି କାନ୍ଥରେ ଟଙ୍ଗା ହେଇଛି ସେଇଟା କାହାର? ସଙ୍ଗେ ସଙ୍ଗେ ବୁଢ଼ୀ ଲୋକଟି ଛଳ ଛଳ ଆଖିରେ କହିଲା, ସେଇଟା ମୋ ପୁଅ ଦୀପକର। ଆଜିକୁ ପ୍ରାୟ ମାସେ ହେଇଗଲାଣି ସେ ଆମମାନଙ୍କୁ ଛାଡ଼ି ଆରପାରିକୁ ପଳେଇଛି। ଏତିକି କହିଲା ପରେ ବୁଢ଼ୀ ଲୋକଟି କୋହ ସମ୍ଭାଳି ନପାରି ଜୋରସେ କାନ୍ଦିବାକୁ ଲାଗିଲା। ସେଇ ପିଲାଟି ଗୋଟେ ଚେୟାର ଉପରେ ବସିଥାଏ। ଦୀପକର ଫଟୋକୁ ଅନେଇ ତା ଆଖିରୁ ଧାର ଧାର ଲୁହ ବହି ଯାଉଥାଏ। ସେତିକିବେଳେ ସେଇ ବୁଢ଼ୀ ଲୋକର ସାନ ଝିଅ ସେ ଘରକୁ ଆସିଲା। ସେ ଯେମିତି ଆସିଛି, ସେଇ ପିଲାଟି ଯାଇ ସେ ଝିଅକୁ ଜୋରସେ ଧରି କାନ୍ଦିବାକୁ ଲାଗିଲା। ଝିଅଟି କିଛି ବୁଝିପାରୁନଥାଏ। ପଚାରିଲା, ତମେ ଦୁଇ ଜଣ କିଏ, ଏମିତି କାନ୍ଦୁଛ କ'ଣ ପାଇଁ? ସେହି ସମୟରେ ସେଇ ପିଲାଟି କହିଲା, ଚିକୁ, ମୋତେ ଜାଣିପାରୁନୁ? ଏଇ ମାସ ଭିତରେ ତୁ ତୋ ଭାଇକୁ ଚିହ୍ନି ପାରୁନୁ? ମୁଁ ତୋ ଭାଇ ଦୀପକ। ତୁମ ଦୁଇ ଜଣଙ୍କୁ ଦେଖିବା ପାଇଁ ମୋର ବହୁତ ଇଚ୍ଛା ହେଲା, ଆଉ ରଶ୍ମିକୁ ବି ମୋ ବିଷୟରେ ଜାଣିବାର ଥିଲା। ସେଥିପାଇଁ ଏ ପିଲା ସହିତ ମୁଁ ପଳେଇ ଆସିଛି। ଆରପାରିରେ ତୁମମାନଙ୍କୁ ଛାଡ଼ି ମୁଁ ଜମା ରହିପାରୁନି। ତାପରେ ସମସ୍ତେ ମିଶି ସେଇ ପିଲାକୁ କୁଣ୍ଢେଇକି ଧରି ଜୋରସେ କାନ୍ଦିବାକୁ ଲାଗିଲେ। ରଶ୍ମି ନିଜକୁ ଭାରି ଅନୁତପ୍ତ ମନେ କରୁଥାଏ, କାରଣ ଦୀପକ ସହିତ କଣ୍ଟାକ୍ଟ ନ ହେବାରୁ ଦୀପକକୁ ବହୁତ ଖରାପ ଭାବୁଥିଲା। କିନ୍ତୁ ସେ ଜାଣିନଥିଲା ଦୀପକ ଆଉ ଏ ଦୁନିଆରେ ନାହିଁ ବୋଲି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଧନ୍ୟବାଦ।